ଇଫୁ ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ନେଇ ଧନ୍ୟବାଦ ଜଣାଇଲେ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳର ଗରିବ ମେଧାବୀ ଛାତ୍ର ଇଫୁ ମଲ୍ଲିକଙ୍କ ଡାକ୍ତରୀ ନାମଲେଖା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହାସହ ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମଗ୍ର କନ୍ଧମାଳ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ଇଫୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଜି ସେ କନ୍ଧମାଳ ସାଂସଦଙ୍କୁ ଭୁବନେଶ୍ୱରରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ଇଫୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଡାକ୍ତରୀ ପଢ଼ିବା ସମୟରେ ତାଙ୍କ ହାତ ଖର୍ଚ୍ଚ କିସ୍ ଫାଉଣ୍ଡେସନ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇଫୁଙ୍କ ହାତ ଖର୍ଚ୍ଚ ବାବଦକୁ ମାସିକ 5000 ଟଙ୍କା ହିସାବରେ ତାଙ୍କ ଆକାଉଣ୍ଟରେ କିସ୍ ଫାଉଣ୍ଡେସନ ପକ୍ଷରୁ 60,000 ଟଙ୍କା ଜମା କରିଦିଆଯାଇଛି। ଏହାପରେ ଇଫୁ ଯେତେ ପର୍ଯ୍ୟନ୍ତ ପଢ଼ିବେ, ସେ ପର୍ଯ୍ୟନ୍ତ କିସ୍ ଫାଉଣ୍ଡେସନ ସହାୟତା ଜାରି ରଖିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ତା ସହ ଗାଁରେ ରହୁଥିବା ଇଫୁଙ୍କ ଦୁଇ ଭାଇଙ୍କୁ କିସ୍ରେ ନିଯୁକ୍ତି ଦିଆଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ଇଫୁଙ୍କ ମନୋବଳ ଆହୁରି ବୃଦ୍ଧି ପାଇବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ସହାୟତା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଇଫୁ କୃତଜ୍ଞତା ଜଣାଇବା ସହ କିସ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କୁ ମୁଁ ଟିଭିରେ ଆଉ ଖବରକାଗଜରେ ଦେଖିଥିଲି, ତାଙ୍କୁ ମାନେ ସାମ୍ନାସାମ୍ନି ଭେଟ ହେଲା ପରେ ବହୁତ ଖୁସି ଲାଗିଲା ଏବଂ ତାଙ୍କେ ବହୁତ ଉଦ୍ବୋଧନ ମଧ୍ୟ ଦେଲେ। ମୋର ଷ୍ଟୋରି ପଚାରିଲେ, ସଂଘର୍ଷର କାହାଣୀ ପଚାରିଲେ, ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସବୁକିଛି ତାଙ୍କୁ କହିଥିଲି ଏବଂ ସେ ବହୁତ ଦୁଃଖ ମଧ୍ୟ ଫିଲ୍ କରିଥିଲେ। ଦେଖିବାକୁ ଗଲେ ଆଖିରୁ ମଧ୍ୟ ଲୁହ ଝରିଥିଲା ମୋ କାହାଣୀ ଶୁଣିବା ପରେ ଏବଂ ମୋତେ ବହୁତ ଭଲ କହିଥିଲେ, ଭେରି ଗୁଡ଼୍ କହିଥିଲେ, ଆଗକୁ ବହୁତ ସଂଘର୍ଷ କରି ଆସିଛ, ଧନ୍ୟବାଦ, ନିଶ୍ଚିନ୍ତ ଭାବରେ ସ୍ୱପ୍ନ ତୁମର ସଫଳ ହେଉ ବୋଲି ଭଗବାନଙ୍କ ଠାରେ କାମନା କରିଥିଲେ। ଏବଂ ମୋତେ ଯାହା ବି ଖର୍ଚ୍ଚ ହେବ MBBS ପାଇଁ ସବୁ ଅର୍ଥ, ଯାହାକି ଅର୍ଥ ସମସ୍ୟାର ସମସ୍ତ ସୁବିଧା ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋତେ ମୋବାଇଲ ମଧ୍ୟ ଗୋଟେ ମାନେ ପ୍ରଦାନ କରିଥିଲେ। ଯେହେତୁ ମୋ ମୋବାଇଲଟି ଗୋଟେ ମାନେ ଭାଙ୍ଗି ଯାଇଥିଲା ଟିକିଏ, ଯେ ତାଙ୍କର ହୃଦୟ ଏତେ କୋମଳ ଯେ ସେ ମୋତେ ସଙ୍ଗେ ସଙ୍ଗେ ଗୋଟେ ମୋବାଇଲ ପ୍ରଦାନ କରିଥିଲେ। ମୁଁ ତାଙ୍କଠି ଚିରଋଣୀ। ଆଉ ଏତିକି କହିବି, ନିଶ୍ଚିନ୍ତ ଭାବରେ ତାଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। ମୋର ବହୁତ ଇଚ୍ଛା ଥିଲା, ଆମ କମ୍ୟୁନିଟି ପିଲା ପଢ଼ୁଛନ୍ତି, ବଟ୍ ମୁଁ କେମିତି ଭେଟି ପାରିବି? ଯାହା ହଉ, ଭଗବାନ ମୋ ପ୍ରାର୍ଥନା ଶୁଣିଲେ। ନିଶ୍ଚିନ୍ତ ଭାବରେ ମୁଁ ସାର୍ଙ୍କୁ ଭେଟିଲି। ସାର୍ଙ୍କ ଭେଟିଲା ପରେ ସେ ମାନେ ଏତେ ମାନେ କୋଳେଇ କଣ୍ଢେଇ ନେଇଗଲେ ଏବଂ ମୋତେ ବହୁତ ନିଜର ବୋଲି ଲାଗିଥିଲେ। ଏବଂ ମୋର ସମସ୍ତ ପାରିବାରିକ ଫ୍ୟାମିଲି, ପ୍ରଥମେ ମୋତେ ପାରିବାରିକ ଅଭାବ କଥା ପଚାରିଥିଲେ, ଆର୍ଥିକ ଅଭାବ କଥା ପଚାରିଥିଲେ ଏବଂ ମୁଁ ମୋର ସମସ୍ତ ଆର୍ଥିକ ଅଭାବ ପାରିବାର କଥା କହିଥିଲି। ଏବଂ ସାର୍ ମୋତେ କହିଥିଲେ, ନିଶ୍ଚିନ୍ତ ଭାବରେ ଆମେ ତୁମ ପଛରେ ଅଛୁ ଏବଂ ନିଶ୍ଚିନ୍ତ ଭାବରେ MBBS ଖର୍ଚ୍ଚ ପାଇଁ ଆମେ ମଧ୍ୟ ସହାୟତା ପ୍ରଦାନ କରିବୁ। ଯାହାହେଲେ ବି ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ମୋର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି, ଦେନ୍ ସାର୍ କହିଲେ ଆମେ ମଧ୍ୟ ଦେବୁ, କାହିଁକିନା ସାର୍ ଦେଇଛନ୍ତି। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଲେ। ଆମ କନ୍ଧମାଳ ସାଂସଦ ତରଫରୁ ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ମାନେ କୃତଜ୍ଞତା ଜ୍ଞାପନ କଲେ। ଦେନ୍ କହିଲେ, ସାର୍ ମୋତେ ମାନେ ବର୍ଷକୁ ନିଶ୍ଚିନ୍ତ ଭାବରେ 60,000 ମୋ ଆକାଉଣ୍ଟରେ ଯାହା ଆସବାବ ଖର୍ଚ୍ଚ, ଯିବା ଆସିବା, ଯାହା ବି ଡ୍ରେସ୍ ପତ୍ର ଖର୍ଚ୍ଚ ପ୍ରଦାନ କରିବେ ବୋଲି କହିଲେ ଏବଂ ମୁଁ ବହୁତ ଖୁସି ଅଛି। ତା ସତ୍ତ୍ୱେ ଆମ ପରିବାରର ଭାଇମାନଙ୍କ ପାଇଁ ଏକ କିସ୍ରେ ଗୋଟେ ଜବ୍ ସିଷ୍ଟମ୍ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବେ, ଆଉ ଏହା ମଧ୍ୟ ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।